ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଆଡ଼କୁ ଯିବା। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଦେଖିଥିଲି ଯେ ଦୁଇଟା ମେସିନ୍କୁ ଟାଣିବାକୁ ଯାଇକି ଆଉ ଗୋଟେ ମେସିନ୍ଟା ଚେନ୍ ଆଉଟ୍ ହେଇଯାଇଥିଲା, ସେଇଟା ବାହାରି ପାରିନଥିଲା। ଆଜି ଚାଲନ୍ତୁ ଯିବା ସେଠି, ଦେଖିକି ଆସିବା କେତେ ବାଟ କ'ଣ କାମ ଗଲାଣି। ତ ସକାଳୁ ମୁଁ ଯିବି ଭାବୁଥିଲି, କିନ୍ତୁ ଏ ଯେଉଁ ବର୍ଷା ପ୍ରବଳ ଏଠି, ତ ସକାଳୁ ସେଥିପାଇଁ ଯାଇପାରିନାହିଁ। ତ ରାସ୍ତାଘାଟ ପୁରା କାଦୁଅ, ସେଥିପାଇଁ ଏବେ ଟିକେ ସମୟ ହେଇଗଲାଣି, ଦିନ 10:30 ହେଇଗଲାଣି। ଏବେ ହିଁ ବାହାରିକି ଯାଉଛି। ଆଉ ସେଠି ତାଙ୍କୁ ସେ ଭାଇଙ୍କୁ ଫୋନ୍ ମାରିଥିଲି, ତାଙ୍କର ବ୍ୟାଟେରୀ କ'ଣ ପାଣିରେ ବୁଡ଼ିକି ଡିସଚାର୍ଜ ହେଇଯାଇଛି। ଆଉ ସେ ବ୍ୟାଟେରୀ ଆଣିକି ତାପରେ କନେକ୍ସନ୍ କଲା ପରେ ଯାଇକି ଚାଲିବ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲାଣି। ଦେଖିପାରୁଥିବେ ରାସ୍ତାରେ କେତେ କେତେ ପାଣି, ପୁରା ବିଲ ଆଡ଼େ ପାଣି ପୁରା। କିଛି ମାନେ ଏତେ ଜୋର ବର୍ଷା ହେଉଛି ଯାହାକି କିଛି କାମ ଦାମ କିଛି କରେଇ ଦେଉନାହିଁ। ତ ଯାହା ବି ହଉ, ଚାଲନ୍ତୁ ଯିବା, ସେଠି ଗଲା ପରେ ଦେଖିବା।
A few moments later.
ମାନେ ଆସିକି ମୁଁ ଏଠି ପହଞ୍ଚିଗଲିଣି ପାଖାପାଖି ଆମର ମେସିନ୍ ପାଖାପାଖି। ଆଉ ତ ଚାଲନ୍ତୁ ଯିବା, ସେଠି ଗଲେ ଦେଖିବା କେମିତି କ'ଣ ହେଇକି ପଡ଼ିଛି ମେସିନ୍। ଦେଖିପାରୁଥିବେ ସବୁ ମେସିନ୍ କେମିତି ପଡ଼ିଛି ଅଲଗା ଅଲଗା ହେଇକି। ମାନେ ଏ ମେସିନ୍ଟା ଟାଣତେ ଆସିକି ଫସିକି ରହିଯାଇଛି। ଏକରେ ମିସ୍ତ୍ରୀ ଫିସ୍ତ୍ରୀ ଆସିଛନ୍ତି, କିନ୍ତୁ କେହି ନାହାନ୍ତି ଏଠି। ଭାଇ, କେତେ ବୁଡ଼ିକି ରହିଛି ପାଣି ଭିତରେ। ସେ ମେସିନ୍ଟା ବି କେତେ କାଲି ଦେଖାଉଥିଲା, ଆଜି ପୁରା ପାଣିରେ ବୁଡ଼ିକି ରହିଛି। ପୁରା ପୁରା ଡେଞ୍ଜରସ୍ ମୋଡ଼। କାଲି ଯେଠି ଥିଲା ଏତେ ପର୍ଯ୍ୟନ୍ତ ହେଇଥିଲା, କ୍ୟାବିନ୍ ପୁରା ଫୁଲ୍ ବୁଡ଼ି ହେଇଥାନ୍ତାନି ସେଠି ଯଦି ଥାଇତା ମେସିନ୍ଟା। ଦେଖ, ସେପଟରୁ କ୍ଲିୟର ଆସୁନଥିଲା, ଦେଖାଉନଥିଲା ମେସିନ୍ଟା କେତେ ଦବିଛି। ସେପଟରୁ ପୁରା କ୍ଲିୟର ଦେଖି ନିଅନ୍ତୁ କେତେ ଦବିଛି ପୁରା ମେସିନ୍ଟା। ଆଉ ଏ ମେସିନ୍ଟା ବି ଏତିକି ଦବିଛି। ମୁଁ ତାଙ୍କ ମେସିନ୍ ପାଖକୁ ଆସିକି ଦେଖିଲା ବେଳକୁ ତାଙ୍କ ମେସିନ୍ ପାଖରେ କେହି ବି ଗୋଟେ ଜଣେ ବି କେହି ନାହାନ୍ତି। ସବୁ ବୋଧେ ଯିଏ ଯୁଆଡ଼େ ଖାଇବା ପିଇବା କରିବା ପାଇଁ ଯାଇଛନ୍ତି, ଖାଇ ଖୁଆ ସାରିକି ଆଇବେ ବୋଧେ। ସବୁ ଯିଏ ଯୁଆଡ଼େ ପଳେଇଛନ୍ତି, କାହିଁକିନା କାଲି ରାତି କତରୁ କାହାରି ଆଖିରେ ନିଦ ନଥିବ ଶାନ୍ତିରେ। ମାନେ ମୁଁ ବିଶ୍ୱାସ କରିପାରିବେନି, ମୁଁ କାଲି ମାନେ ଆସିଥିଲି ଖାଲି ସିଫ୍ଟିଂ କରିତେ, ମାନେ ରାତିରେ ମୋତେ ପୁରା ଚାୟା ନିଦ, ପୁରା ନିଦ ପୁରା ଶାନ୍ତିରେ ହେଇନାହିଁ, ଠିକ୍ସେ ହେଇନାହିଁ। କେଆଡ଼େ ହବ ଯେ ଏନେ ବି ଆଖିରେ ଦେଖୁଛେ। ଆଉ ମେସିନ୍ ସେ ଯାହା ମେସିନ୍ ବି ହଉ, ଦେଖିକି ଦେହର ସହ୍ୟ ହୁଏନି, ବହୁତ କଷ୍ଟ ଲାଗିଲା ମୋତେ, ଭଲ ଲାଗିଲାନି। କାଲି ରାତି ଯାକ ସ୍ୱପ୍ନ ଦେଖୁଛି କେମିତି ମେସିନ୍ଟା ବାହାରିବ ବାହାରିବ ବାହାରିବ। ସତ ଧର୍ମସ୍ତ କହୁଛି, ସତ କଥା। ଆଉ ଏଇ ଗଡ଼ିଆ ଗୁଡ଼ାକ କରିକି ମେସିନ୍ ଲାଷ୍ଟ ବାହାରିଛି। ପାଖକୁ ଯାଇକି ଦେଖାଉଛି। ଏଇଟା ହିଁ ପୁରା ବନ୍ଧ ଦେଇ ଦିଆଯାଇଛି ପଙ୍କର। ଗୋଟେ ଗଳି ଗୁଳା ଯିବ ଯଦି ଇଆଡ଼କୁ ଧରି ଚାଲିଯିବି, ଆଉ ସେଇଠୁ ଆଉ ସେଠିକି ଯାଇପାରିବନି, ଲାଭ କିଛି ନାହିଁ। ସେ ବନ୍ଧର ସେ ଗଡ଼ିଆ ପାଖକୁ ଯିମି ବୋଲି ଭାବୁଥିଲି, କିନ୍ତୁ ଏ ବନ୍ଧ ଯେ ପୁରା ସରୁ, ପୁରା କାଦ, ଯାଇ ହେବନି, ଯିବା ଅସମ୍ଭବ, ମୋ ଦରକାର ନାହିଁ କାଦର, ଦରକାର ନାହିଁ ଯିବାଟା, ପୁରା କାଦ ହିଁ କାଦ ଆଜି।
6 hours later.
ତ ସକାଳୁ ତ ମେସିନ୍ଟା ଉଠାଇ ନଥିଲା, ତ ମୁଁ ସେଇଥିପାଇଁ ଉପରଓଳି ପୁଣି ଯାଉଛି ଆଉ ଥରେ। ତ ଏବେ ସମୟ ହେଇଗଲାଣି, ପୁଣି 5ଟା ହେଇଗଲାଣି, ନାଇଁ ସନ୍ଧ୍ୟା 5ଟା ହେଲାଣି। ଆଉ ଏତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ସର୍ଭିସିଂ କରିବା ପାଇଁ ଆସିଥିଲେ ଇଞ୍ଜିନିୟର, ତାଙ୍କର ସର୍ଭିସିଂ କରିସାରିନାହାନ୍ତି। ଏବେ ମୁଁ ଫୋନ୍ କରିଥିଲି ଆଉ କିଛି ସମୟ ପୂର୍ବରୁ, ସେ ତାଙ୍କର କହୁଥିଲେ ଯେ ଆମର ସର୍ଭିସିଂ ଏବେ ଜଷ୍ଟ ଚାଲିଛି, ଆଉ ସର୍ଭିସିଂ ହେଲା ପରେ ଯାଇକି ଆମର ଷ୍ଟାର୍ଟ ହେବ। ତ ସେଇଥିପାଇଁକା ମୁଁ ଏବେ ଏଇ 5ଟା ବେଳେ ବାହାରିଲି। ଆଉ ଭାଇଙ୍କର ଗୋଟେ କାଛି ଦରକାର ଥିଲା, ମାନେ ମୋଟା ରସି ଗୋଟେ ଦରକାର ଥିଲା, ସେଇଥିପାଇଁକା ଗୋଟେ ମୋଟା ରସି ଆମ ଟ୍ରାକ୍ଟର ଟାଣିବା ପାଇଁ ଥିଲା, ସେଇଗୁଡ଼ାକ ନେଇକି ଯାଉଛି ଏବେ। ତାଙ୍କର ବି କାମରେ ଲାଗିଯିବ, ମୋର ବି ଭିଡ଼ିଓ ବି ହେଇଯିବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ଆସି ଏଠି ପହଞ୍ଚିଗଲିଣି ମେସିନ୍ ପାଖରେ। ଆଉ ତାଙ୍କର ଦଉଡ଼ି ବାନ୍ଧିବା ପାଇଁ ସବୁ କାଦ ଫାଦ ମେସିନ୍ ବାହାର କରୁଛନ୍ତି।
ଏବେ ଦଉଡ଼ି ବାନ୍ଧିବା ପାଇଁ ସବୁ ଦଉଡ଼ି ବି ସେପଟରେ ପାଗ ଚାଲିଛି, ମାନେ ମୁଡ଼ା ଚାଲୁଛି। ତାକୁ ମାନେ ଗୁଚ୍ଛ କରିକି ୟାକୁ ବାନ୍ଧା ହେବ। ୟା ଭିତରେ ଯେଉଁ ବ୍ଲେଡ଼୍ ଅଛି, ଆଗ ବ୍ଲେଡ଼୍ରେ ସେଇଟାରେ ଫସା ହେବ, ତାପରେ ବାନ୍ଧା ହେବ। ତ ଏବେ ଦେଖନ୍ତୁ, ଏସବୁ ବାନ୍ଧା ଚାଲିଛି, ମାନେ ବ୍ଲେଡ଼୍ରେ ଆଗେ ପ୍ରଥମେ ବାନ୍ଧା ହେବ। ଭାଇ ବ୍ଲେଡ଼୍ ବାନ୍ଧି ସାରିଲା ପରେ ଏପଟ ମେସିନ୍ଟାରେ ବାନ୍ଧା ହେବ। ବାନ୍ଧା ହେଇକି ଭାଇ ଧରିଛନ୍ତି ତାଙ୍କର। ସବୁ ବାନ୍ଧି ବୁନ୍ଧା ସାରିଲା ପରେ ତାକୁ ତାପରେ ଯାଇକି ଭିଡ଼ା ହେବ।
ତା ଭିତରେ ଦେଇ ଗଲା ବାସ, ତା ଭିତରେ ଦେଇ ଗଲା।
ଦେଖିପାରୁଥିବେ କେମିତି କ'ଣ ବାନ୍ଧା ହେଉଛି।
ହଁ, ସେବାଟେ, ହଁ।
ସେରକ ସେଟା ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଭୁଲ କଲ। ସେ ଦଉଡ଼ି ଭିତରେ।
ଏ ଦଉଡ଼ି ଭିତରେ ଦେଇକି ଘୋଡ଼ିକି, ସେଇ ଯେ ଦଉଡ଼ିରେ ପାଞ୍ଚ ପାଞ୍ଚ ଖାଲି ଗୁଡ଼ି ଗୁଡ଼ି ହେଇଯିବ।
ଭିତରେ ଦେଇକି ଗଳାଅ। ବୁଝିପାରୁନାହାନ୍ତି, ଏ ବୁଝିପାରୁନାହାନ୍ତି। ଦଉଡ଼ି ଭିତରେ ଗଳାଅ। ଆରେ ଦଉଡ଼ି ଉପର ଦେଇକି ଭିତରକୁ ଗଳାଅ। ସେଇଠି ଗଳାଅ, ସେଇଠି, ହଁ, ସେଇଠି।
ପେଞ୍ଚ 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 ପକାଅ।
ଏ ସେରକ ନୁହେଁ ଭାଇ। ଏ ମୋ କଥା, ଏଇ ଯେ ଦଉଡ଼ିଟା ଗଳିଛ, ଏ ଦଉଡ଼ି ଭିତର ଦେଇକି ଉପର ଦେଇକି ଗୋଳାଅ। ସେ ଫାଙ୍କା ଦେଇକି ଗୋଳାଅ। ଟାଣି ନିଅ, ପୁରା ଟାଣ, ପୁରା ଟାଣ, ପୁରା ଟାଣି ନିଅ। ହଁ, ଟାଣି ନିଅ। ସେଠି ନୁହେଁ। ମୁଁ ଯାଉଛି, ଯାଉଛି, ମୁଁ ଯିମି, ଏଇ ପହଞ୍ଚିଯିମି।
ର ର, ଟାଣି ଟାଣି। ସେ ବୁଲୁନି, ଜାମ୍ ହେଇଯାଇଛି। ଆଉ ଥରେ। ବାସ୍। ତ ଗୋଟେ ମେସିନ୍ ବାହାରିଗଲା। ଏବେ ଏ ମେସିନ୍ଟା ତାକୁ ବାହାର କରିବ ବୋଲେ ତା ମାନେ ତା ପାଇଁ ତିଆରି ଚାଲିଛି। ଭାଇ, କି ଅବସ୍ଥା! ଏ ମେସିନ୍ଟା ଉଠୁନଛି। ୟାକୁ ଏବେ ଦଉଡ଼ି ବାନ୍ଧିକି ଟାଣା ହେବ। ପ୍ରଥମେ ରାସ୍ତା କରାହେଉଛି ମାଟି, ଶୁଖିଲା ମାଟି ପକେଇକି। ତ ୟା ପରେ ସେ ଯେଉଁ ପଙ୍କ ମାଟି ଗୁଡ଼ା ବାହାର କରିଦେଇକି, ଦୁଇଟା ଯାକ ମେସିନ୍ ପଙ୍କ ମାଟି ଗୁଡ଼ା ବାହାର କରିଦେଇକି ଶୁଖିଲା ମାଟି ୟା ପରେ ବିଛେଇ ଦେଇକି ତାପରେ ବାହାର କରାଯିବ ମେସିନ୍ ଗୁଡ଼ାକୁ। ତେବେ ସବୁ ତାଳ ଗଛ ଯେଉଁ ଗଣ୍ଡ ଗୁଡ଼ାକ ସେଗୁଡ଼ା ଅଛି, ତାଳ ଗଣ୍ଡି ଗୁଡ଼ାକ, ସେଗୁଡ଼ା ପକେଇକି ମେସିନ୍ଟା ଟାଣା ହେଉଛି। କେମିତି ବାହାରିଗଲା ଦେଖନ୍ତୁ, ମେସିନ୍ଟା ବାହାରିଗଲା। ନିଜେ ନେଉଛନ୍ତି ଗୋଟେ ଗୋଟେ।
ସେତେବେଳେ ଯେଉଁ ରସି ବନ୍ଧା ହେଇଥିଲା ସାନି ମେସିନ୍ଟାକୁ ଆମର ଉଠେଇବା ପାଇଁ, କିନ୍ତୁ ରସି ବାନ୍ଧିବା ଦ୍ୱାରା ଗୋଟେ ମେସିନ୍ ଆଉ ଟାଣି ପାରିଲାନି ପଛ ଆଡ଼କୁ, କାହିଁକିନା ପଛ ଆଡ଼କୁ ଆମର ଥିଲା ବ୍ଲେଡ଼ଟା ଥିଲା, ତ ସେଥିପାଇଁ ଆଉ ବାହାରିଲାନି ଟାଣିଲାକୁ। ତ ସେଇଥିପାଇଁକା ସାମ୍ନା ପଟୁ ଟାଣିବ, ଦୁଇଟାକ ମେସିନ୍ ମିଶିକି ଟାଣିବେ ୟାକୁ। ସେଇଥିପାଇଁକା ୟାକୁ କାଦୁଅ ସଫା କରାଯାଉଛି।
ଜଣ ଧର।
ଆମର ସାନି ମେସିନ୍ଟା ଉପରକୁ, ବନ୍ଧ ଉପରକୁ ଯିବ। ବନ୍ଧ ଉପରକୁ ଯାଇକି ତାର ଚେନ୍ ଯେଉଁ ଖୋଲି ହେଇଥିଲା, ଚେନ୍ଟାକୁ ଲଗା ହେବ। ତ ତା ପାଇଁ ଉପରକୁ ସାନି ମେସିନ୍ଟାକୁ ନିଆହେଉଛି ଏବେ।